ମଣ୍ଡିରେ 22 ତାରିଖରୁ ଆମ ସୋସାଇଟି ଆସି ସେକ୍ରେଟାରୀ ଆସିକି ପୂଜା କରିଦେଲେ। ପୂଜା କରିକି ଆମକୁ ଅର୍ଡ଼ର କଲେ, କହିଲେ ତୁମେ ଧାନ ସବୁ ଆଣ, ଧାନ ଆଣିଲେ ମଣ୍ଡି ମୁଁ ଉଠେଇବି। ସେ ଆସିବା ପରେ ଆଉ ଇଫିକ ଧାନ ଖୋଜିଲେ। ଇଫିକ ଧାନ ଖୋଜିବାରେ ଆମେ କହିଲୁ ଇଫିକ ଧାନ କେମିତି ହେଲା ତ ଆମେ ଦେଖିନୁ ଜାଣିନୁ, ଏଇ ଭିତରୁ ହେଲେ ବାହାର କର। ଏଇ ଭିତରୁ କହିଲେ ନାଇଁ, ଏଫିକ ଧାନ ଅଲଗା ଅଛି। ମୁଁ କହିଲି ଆମେ ଆଣ ତାହେଲେ ଗୋଟେ ଗୋଟେ ବସ୍ତା ଆମେ ନହେଲେ ଆଣୁଛୁ ଦେଖିବ। କହିଲେ ନାଇଁ, ସବୁ ଯାକ ଧାନ ଆଣ, ସବୁ ଯାକ ଧାନ ଆଣିଲେ ଆମେ ଯାଇକି ଦେଖିବୁ। ତେଣୁକରି ସବୁ ଯାକ ଧାନ ଆଜ୍ଞା ଯାହାର ଯେତେ ଥିଲା 8, 10, 20 ଜଣ ଚାଷୀ ସବୁ ଧରିକି ଆସିଲେ ହରି। ଆସିବା ପରେ ସେଇଠୁ କହିଲେ ନାଇଁ, ଏରାକ ଫିକ ଧାନ ହେଉଛି ହେଉଛି କହିକି ପୁଣି ଆହୁରି ମନା କରିଦେଇକି ଗଲେ। ତାପରେ କହିଲେ ମିଲର ଡାକିବି। ମିଲରକୁ ଡାକିବା ପରେ ମିଲର ଆସିଲେ। ମିଲର କହିଲେ ନା 5 କେଜି କ'ଣ, 4 କେଜି କ'ଣ, 3 କେଜି କ'ଣ, ଏରାକ କିଛି ଲେଖା ନୁହଁ। ଆମେ କହିଲୁ ଏଠୁ କ'ଣ ଆଜ୍ଞା ଆଉ କ'ଣ ଅଛି ଲେଖା? କହିଲେ ଲେଖା ବୋଇଲେ ଯଦି ଭଲ ଧାନ ଅଛି ବୋଇଲେ ଠିକ୍ରେ ଯିବ, ଯଦି ଭଲ ଧାନ ନାହିଁ ମନ ଇଚ୍ଛା ଯେତିକି ଆମେ କାଟିପାରିବୁ। ଏତେ ଧାନ କାଟିଲା ଆଜ୍ଞା ଆମେ ତ ସହିପାରିବୁନୁ। ଆମେ ତ ଚାଷୀ ଲୋକ, କେତେ କଷ୍ଟରେ ଧାନ ଆଦାୟ କରିଛୁ। ଏତେ କଷ୍ଟରେ ଧାନ ଆଦାୟ କରିକି ଆଜ୍ଞା ମନ ଇଚ୍ଛା ଶେଷରେ କହିଲୁ ଆଜ୍ଞା ଇଆଡ଼ୁ ଗୋଟେ ଓଜନ କରିକି ନିଅନ୍ତୁ, ନହେଲେ ଆଉ ଗୋଟେ ଆପଣଙ୍କ ଟ୍ରକକୁ ପକାଇ ଦିଅନ୍ତୁ। ଏଇ କଥା ବି ମୁଁ କହିଛି। ତେଣୁକରି ସେ ଏ କଥା ଗ୍ରହଣ କଲେନି। ତେଣୁକରି ସେ ରହିବାରୁ ଆମେ ଏମିତି ଅବ୍ୟବସ୍ଥା ହେଇକି ଆମେ ଏମିତି ବସି ରହିକି ପଡ଼ି ରହିଛୁ। ଆଉ କ'ଣ ଆମ ଧାନ ଆଜ୍ଞା ଶୁଖୁଛି, କିଏ ବି 5 ପକେଟ ନେଇଗଲେ ଆଜ୍ଞା କାହାକୁ କହିବାର ନାହିଁ।
କ'ଣ ଏବେ ତାହେଲେ ଦାବି ରଖୁଛନ୍ତି ସରକାରଙ୍କ ପାଖରେ?
ରଖୁଛୁ ଆଜ୍ଞା, ଆମକୁ ମିଲର ଚେଞ୍ଜ କରନ୍ତୁ କି ନହେଲେ ଏଇ ମିଲର ଯଦି ନେବେ ସେଇ 7 କେଜି 500 କିମ୍ବା 8 କେଜି ଏତିକିରେ ଆପଣ ଆମ ଧାନଟିକୁ ଉଠାଇଦେଲେ ଆମେ ଚିରୋପକୃତ ହେବୁ। ମୁଁ ଏତିକି କହିକି ବିଦାୟ ନେଉଛି।